କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ପକ୍ଷରୁ ଜୟପୁର ସହରର ଅଗ୍ରଣୀ ସେବା ସଂଗଠନ ଜୟପୁର ସିଟିଜେନ୍ କମିଟି ପ୍ରତିବର୍ଷ ଭଳି ଅନୁଷ୍ଠାନର ନିଜସ୍ୱ ଜୟପୁର ପୌର ସଭା ଗୃହରେ ବରିଷ୍ଠ ନାଗରିକ ଦିବସ ପାଳନ କରିଛି। ବରିଷ୍ଠ ନାଗରିକ ଦିବସରେ ମୁଖ୍ୟ ବକ୍ତା ଭାବରେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ପୌର ଅଧ୍ୟକ୍ଷା ନରେନ୍ଦ୍ର କୁମାର ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର କର୍ମଚାରୀ ବୃନ୍ଦାବନ ମହାନ୍ତି, ବାପି ମହାପାତ୍ର ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଜୟପୁର ସହରର ମୋଟ 10 ଜଣ ବରିଷ୍ଠ ନାଗରିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି 10 ଜଣଙ୍କୁ ସମ୍ପାଦକୀୟ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।